ସାଲେପୁର ନିର୍ବାଚନ ମଣ୍ଡଳୀର କଟକ ଚାନ୍ଦବାଲି ରୋଡ ବାଲିସାହି ପଞ୍ଚାୟତ କଣ୍ଟାସାହି ପେଟ୍ରୋଲ ପମ୍ପ ନିକଟରେ ବିଜେପି ଦଳର ନିଜସ୍ୱ ପାର୍ଟି କାର୍ଯ୍ୟାଳୟ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଜେପି ନେତା ଅମର ନାୟକ ଯୋଗଦାନ କରିବା ସହ ସାଲେପୁର ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗଦାନ କରିଥିଲେ। ଆଗକୁ ନିର୍ବାଚନ ଆସୁଥିବାରୁ ସମସ୍ତ କର୍ମୀମାନଙ୍କ ସୁବିଧା ପାଇଁ ଏହି କାର୍ଯ୍ୟାଳୟଟି ଖୋଲାଯାଇଛି ବୋଲି କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା କହିଛନ୍ତି।
ଆମର ସାଲେପୁରରେ ପାର୍ଟି କାର୍ଯ୍ୟାଳୟ ବହୁତ ଆଗରୁ ସ୍ଥାୟୀ କାର୍ଯ୍ୟାଳୟ ଅଛି ଏବଂ ଯେହେତୁ ସେଠି ଗୋଟେ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଜାଗାର ଟିକେ ଅଭାବ ପଡ଼ିଲା, ସେଥିପାଇଁ ଆଜି ନୂତନ କାର୍ଯ୍ୟାଳୟ ସମସ୍ତଙ୍କର ଆଲୋଚନା ପରେ ଆମେ ନେଇଥିଲୁ ଏବଂ ଏଠି ଗୋଟେ ଭଲ କାର୍ଯ୍ୟାଳୟଟି କରାଗଲା ଏଇଥିପାଇଁ ଯେ ସାଲେପୁର ବ୍ଲକ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ସୁବିଧା ମିଳିବ ଏବଂ ଯେଉଁ ଲୋକମାନେ ଜଗତପୁର ପର୍ଯ୍ୟନ୍ତ ଆମର ଯାଉଥିଲେ ଭେଟିବା ପାଇଁ, ସେମାନେ ଆଉ ନ ଯାଇକି ସାଲେପୁରରେ ଲୋକମାନଙ୍କର ଯୋଉ ଗ୍ରିଭାନ୍ସ ଅଛି, ଲୋକମାନେ ସୁବିଧା ଅସୁବିଧାରେ ଅଛନ୍ତି ଏବଂ ସମସ୍ୟା, ଅଞ୍ଚଳର ସମସ୍ୟା ବାବଦରେ ଏଇଠି ମଧ୍ୟ ସେମାନେ ଆସି ଆଲୋଚନା କରିପାରିବେ। ଏଠାରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମର ରହିବେ, ମୁଁ ମଧ୍ୟ ନିଜେ ରହିବି, ଉପସ୍ଥିତ ରହିବି ଏବଂ ଆମେ ଏ ସରକାରୀ କାର୍ଯ୍ୟକ୍ରମ ଏବଂ ଯୋଉ ଯୋଉ ସ୍ତରରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, ସେମାନଙ୍କ ସମସ୍ୟା ବୁଝିବା ପାଇଁ ଏ କାର୍ଯ୍ୟାଳୟ ହେଇଛି। ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଗ୍ରିଭାନ୍ସ ହଲ୍, ସବୁ ପ୍ରକାର ବ୍ୟବସ୍ଥା ଏଠି ରହିଛି ଏବଂ ଆକୁ ଆମେ ଠିକ ଭାବରେ ଲୋକମାନଙ୍କ କାମରେ କେମିତି ଲଗେଇବୁ, ସେଥିପାଇଁ ଏ କାର୍ଯ୍ୟାଳୟ ଖୋଲାଯାଇଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଗରୁ ଥିଲା ଏବଂ ଏଠି କାର୍ଯ୍ୟକର୍ତ୍ତାଙ୍କ ଅଧିକା ସୁବିଧା ପାଇଁ ଆଉ ଟିକେ ପ୍ରଶସ୍ତ ଆକାରରେ କାର୍ଯ୍ୟାଳୟକୁ ନିଆଗଲା ଏବଂ ମୁଁ ଭାବୁଛି ନିର୍ବାଚନ ସମୟରେ ଲୋକଙ୍କ ଅଭିଯୋଗକୁ ବା ଲୋକଙ୍କ ସୁବିଧା ଅସୁବିଧାକୁ ବୁଝିବା ପାଇଁ ବଡ଼ ଆକାରର ଅଫିସର ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି। ନାଇଁ, ଲୋକଙ୍କ ପାଖରେ, ଲୋକଙ୍କ ସହିତ, ଲୋକଙ୍କ ପାଇଁ ସବୁବେଳେ ସବୁ ସମୟରେ ପ୍ରକାଶ ବେହେରା 24 ଘଣ୍ଟା କାମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସିଏ ଲୋକଙ୍କ ସହିତ ଆଜି ନୁହେଁ, ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି, କାହିଁ କୋଉ 2 ଦଶନ୍ଧି 3 ଦଶନ୍ଧି ଧରି ଲୋକଙ୍କ ସହିତ ସେ ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆଉ ଟିକେ ଅଧିକ ଭଲ ଭାବରେ ଗୋଟେ ପ୍ରଶସ୍ତ ଅଫିସର, କାର୍ଯ୍ୟାଳୟର ଆବଶ୍ୟକତା ଥିଲା ଲୋକଙ୍କ ପାଇଁ, ଲୋକଙ୍କ ଗ୍ରିଭାନ୍ସକୁ ଅଧିକ ଭାବରେ ଭଲ ଭାବରେ ବୁଝିବା ପାଇଁ, ତାହା ଆଜି ପୂରଣ ହେଇଛି ଏବଂ ମୁଁ ଭାବୁଛି ଆସନ୍ତା ଦିନରେ କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଆହୁରି ଅଧିକା ବୃଦ୍ଧି ପାଇବ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।